ଖାଲି ପେଟ ଔଷଧ ଅଛି ନା? ଧଳା ବଟିକାଟା ଅଛି ତ ସନ୍ଧ୍ୟାବେଳେ ସବୁ ଥିବ ତ, ଆଉ 2 ଦିନ ଅଛି। କ'ଣ ନାଁଟା କହିଲେ?
ବର୍ତ୍ତମାନ ମୁଁ ଯାଉ ମେଡ଼ିସିନ ପାଇଁ।
ହଉ, ଆସିକି ନେଇଯିବ, ମୁଁ ରଖିଦେଉଛି ରେଗୁଲାର ଯାହା ନେବା କଥା।
ଏ ମେଡ଼ିସିନ।
କବାଟକୁ ଲେଖିବେ ନା ନିଅ ପେପସିନ୍। ସିଏ ଯେତିକି ସବୁ ଧଡ଼ା କମ୍ପାନୀ ତାର
ଏଟା କଣ ଦବା ଭଲ ହାତୀର
ଟୋଟାଲ ଧଡ଼ା କମ୍ପାନୀ।
ମେଡ଼ିସିନ।
ପଇସା ନେଇକି ଲେଖିବା ଆସିବ। ୟାକୁ ପଇସା ସେ ଦିଅନ୍ତୁ ନ ଦିଅନ୍ତୁ କବାଟକୁ ସିଏ ଲେଖିବ।
କବାଟ
ଲକ୍ଷେ ଟଙ୍କା ଦେଲେ ଲେଖିବ।
କବାଟ ନାଁ ଅଛି, ଆମ ପଟରୁ ବି ବହୁତ ଲୋକ ଆସି ଦେଖନ୍ତି।
ସବୁଆଡ଼ୁ ଚାନ୍ଦବାଲି।
ମୁଁ ତାଙ୍କ ଘରକୁ ଯାଇ ଦେଖେଇଛି ଥରେ।
ସେଠି ବି ଆମ ଦୋକାନ ହେଇନି ନା ମୋ ଦୋକାନ।
କରୋନା ଟାଇମ୍ର ଥରେ ଜ୍ୱର ଆସିଥିଲା, ଥରେ ଯାଇ ଦେଖେଇଥିଲି। କହିଲେ କରୋନା ହେଇଛି କି? ନା ନା, କରୋନା ଫରୋନା ନାହିଁ, ଏମିତି ଜ୍ୱର। କେତେ ହେଲା ମୋର ଏଇଟା ଆଉ ସେ
285। ମେଡ଼ିକାଲରୁ ଇଞ୍ଜେକ୍ସନ୍ ମିଳିବ।
ଏଇଟା କେତେ ନେଲେ କି?
ଏଇଟା ଉପରେ ଯାହା କାଟିବ, 95 ଉପରେ କ'ଣ କାଟିବ? 2 ଟଙ୍କା 10 ଟଙ୍କା, 100, 230, 13 ଟଙ୍କା ରହିବ।
ଏଇଟା
ଆମର ଟୋଟାଲ ଲାଭ ହେଉଛି 13।
ମମି କାଇଁ?
ପାଣି।
ବାନ୍ତି ହେଲା, ବାନ୍ତି ହେଲା।
ପାଣି ଚେଞ୍ଜ ହେଲା।
ତା ମାସ୍କ।
ଉଷୁମ ଲୁଣ ପାଣି ପିଇବ।
ବ୍ୟାଗରେ ଧନ ଏ ନିଅ।
ଚାଲ ମାମା, ମାମୁଁ କତିକି ତଣ୍ଟି ବଥା ହଉଛି, ରାତିରେ ଶୋଇଲା ବେଳେ ସୋରିଷ ତେଲ ନେଇକି ତଣ୍ଟି ଲଗେଇକି ଶୋଇପଡ଼ିବ।
ଯିବା। ଏ ମାସ୍କ।
ଜଗିବା ପାଇଁ ଔଷଧ, ଜଗିବା ପାଇଁ ଔଷଧ କିଛି ଦିଅନ୍ତୁ, ବହୁତ ରାତିରେ ପିନ୍ଧିବି।
କଣ ଲଗେଇବା ପାଇଁ?
ଦେହ।
ସେ ଚାଲିକି ଯିବ କହିଲା।
ଚାଲିଯିବୁ ଧନ।
ନଡ଼ିଆ ତେଲ କହିଥିଲି ନା ଲଗେଇବା ପାଇଁ?
ନା, ମତେ ତ ଔଷଧ ନେଇକି।
ଫୁଲ ଦେଖିବେ ମାସ
ହ୍ୟାଲୋ।
ଉଲ୍ଟା ହେଲା।
ସାର୍, କ'ଣ ପାଇଁ ଫୋନ୍ କରିଥିଲେ? ନାଇଁ ନାଇଁ।
ହେଲା।
ସେ ତିହିଡ଼ି କଲେଜ।
ଆସୁ ସାର୍। ଚାଲ। କିଏ ବେ ଧାନ ସରିଗଲା, ଆମେ ଘରକୁ ପଳେଇବା ଏବେ। ଚାଲ, ଘରକୁ ପଳେଇବା। ଆମ ଭୂ କାଇଁ? ଏଇ ତ ଆମ ଭୂ। ଧନ, ଏବେ ଦେହ ଭଲ ଲାଗୁଛି ନା? ହେଁ, ଭଲ ଲାଗୁଛି? କ'ଣ ହଉଥିଲା ତମର ଦେହ? ତମ ଦେହ କ'ଣ ହଉଥିଲା? ହେଁ, ତମ ଦେହ କ'ଣ ହଉଥିଲା?
ପେଟ କାଟୁଥିଲା, ପେଟ
ପେଟ କାଟୁଥିଲା। ମୋ ପାଗିଲ। ପିଇଦିଅ, ପିଇଦିଅ।
ଇଞ୍ଜେକ୍ସନ୍ ନେବ ନା ଇଞ୍ଜେକ୍ସନ୍?
ପିଦିଅ ପିଦିଅ ସପିଦେ ତୁ ସପିଦେ।
ନା ନା, ସବୁ ପିଇ ଦିଅ, ସବୁ ପିଇ ଦିଅ।
ପିଇଦିଅ, ନହେଲେ ବାଘ ମାମା ଆସିବ ପୁଣି।
ବକ୍ ବକ୍।
ହାନି।
ତ ହନି ଦାତେ ଜଲ୍ଦି ପିଦେ।
ମେଡ଼ିକାଲରୁ ଆସି ହାତ ମୁହଁ ଧୁଆ ଧୋଇ ହେଇକି ଏବେ ଆସିଲି। ଆଉ ମୁଁ ବି ସକାଳୁ ଆଜି ମୋର କିଛି ବି ରୋଷେଇ ହେଇନି। ମୁଁ ସକାଳୁ ଯାହା କେବଳ ମୋ ଶ୍ୱଶୁରଙ୍କ ପାଇଁ ଦୁଇଟି ରୁଟି କ୍ଷୀର ଗରମ କରି ଦେଇଦେଇଛି। ଆଉ ମୁଁ ସକାଳୁ କିଛି ବି ରୋଷେଇ କରିନି। ମୁଁ ନିଜେ ବି ଏପର୍ଯ୍ୟନ୍ତ କିଛି ଖାଇନି। ଝିଅ ଦେହ ଖରାପ ଥିଲା, ସେଥିପାଇଁ ଟିକେ ମନ ଖରାପ ଥିଲା। ଏବେ ପ୍ରାଇମ୍ ଟାଇମ୍ ପ୍ରାୟ 12:30 ଖଣ୍ଡେ ବାଜିଗଲାଣି। ଆଉ ଏବେ ମୋତେ ବି ବହୁତ କାମ କରିବାର ଅଛି। ମୁଁ ଏପର୍ଯ୍ୟନ୍ତ କିଛି ବି ମୋ ରୋଷେଇ ହେଇନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କି ମୁଁ କେବଳ ଖାଲି ଭାତ ବସେଇଛି ଆଉ ଗ୍ୟାସ୍ରେ ଡାଲି ବସେଇବି।